ୟୁଟ୍ୟୁବ୍ କରୁଛନ୍ତି, ବ୍ଲଗିଂ କରୁଛନ୍ତି, ସେମାନଙ୍କର ଡ୍ରିମ୍। ସିଲ୍ଟା ଅଲରେଡ଼ି ଓପନ୍ ଥିଲା ୟାର, ଯୋଉ ସେଲୋ ଟେପ୍ଟା ଅଛି, ଅଲରେଡ଼ି ଏଇଟା କଟା ହେଇଥିଲା। ଗୋପ୍ରୋଟା ତମରି ଆଗରେ, କ୍ୟାମେରା ଆଗରେ ଅନବକ୍ସ କଲି।
ସୌରଭ ନନ୍ଦ, ତମର ହାପି ବାର୍ଥଡେ।
କରମଣ୍ଡଳ, କରମଣ୍ଡଳ।
Hey guys, welcome to the new vlog. ଏଇ ଭିଡ଼ିଓରେ ଆକ୍ଚୁଆଲି ମୋର ଆଉ ଗୋଟେ ଡ୍ରିମ୍ ଫୁଲଫିଲ୍ ହବାର ତମେ ମାନେ ଦେଖିବାକୁ ପାଇବ। That two ମୋର ବର୍ଥଡେରେ ସେଇ ଡ୍ରିମ୍ଟା ମୋର ଫୁଲଫିଲ୍ ହେଲା। ତ ଆଜ୍ ଏ ଗିଫ୍ଟ ମୁଁ ସେଇଟାକୁ ଆକ୍ସେପ୍ଟ କଲି ଘର ଲୋକଙ୍କ ତରଫରୁ। ବହୁତ କଥା କହିକି ତାପରେ ଏଇ ଜିନିଷ ପାଇଁ ମନେଇବାକୁ ପଡ଼ିଛି ନାନକୁ। ମୁଁ ଗ୍ରାଜୁଏସନ୍ ଟାଇମ୍ରେ କଲେଜ ଯାଉଥିଲି, SCS college. ସେତେବେଳେ ମୁଁ ଆକ୍ଚୁଆଲି ମୋର ଗୋଟେ ଭଲ ସାଙ୍ଗକୁ ଦିନେ କହିଥିଲି କି ଯଦି ନିଜ ପାଖରେ ଗୋଟେ ବୁଲେଟ୍ ଥିବ, ଗିଟାର ଥିବ ଆଉ ଗୋଟେ କ୍ୟାମେରା ଥିବ, ତାହେଲେ ନିଜକୁ ପୁରା ମାନେ କମ୍ପ୍ଲିଟ୍ ସେଲ୍ଫ ଗୋଟେ ମାନେ ଫିଲ୍ ହବ। ଧୀରେ ଧୀରେ ଆସିଲା ଗିଟାର, କହି କହିକି ଗିଟାର ନେଇ ଆସିଲି। ତାପରେ ଗାଡ଼ିର ଦରକାର ହେଲା, ସେତେବେଳେ ବୁଲେଟ୍ ପଳେଇ ଆସିଲା ଆଉ ଏବେ କ୍ୟାମେରା ବି ପଳେଇ ଆସିଲା। ଅଫକୋର୍ସ ମୁଁ ସେତେବେଳେ DSLR camera କଥା ସେ ପିଲାକୁ କହୁଥିଲି, କାରଣ ସେତେବେଳେ ଆକ୍ସନ୍ କ୍ୟାମେରା ଉପରେ ମୋର ଏତେ ନଲେଜ ନଥିଲା। ମୁଁ ଜାଣିନଥିଲି ଆକ୍ସନ୍ କ୍ୟାମେରା ଗୋପ୍ରୋ ଏମିତି କ'ଣ ଗୋଟେ ଥାଏ ବୋଲି। ତାପରେ ଯୋଉ ସବୁ ମୋଟୋ ଭ୍ଲଗ୍ ଯେତେବେଳେ ଟ୍ରେଣ୍ଡିଂରେ ଚାଲିଲା, ସେତେବେଳେ ଜଣାପଡ଼ିଲା କି କିଛି ତ ଗୋଟେ କ୍ୟାମେରା ସେମାନେ ଲଗାଉଥିବେ କୋଉଠି ଗୋଟେ, ଯୋଉଥିପାଇଁ କି ତାଙ୍କର ଆଗପଟ ସବୁ ସ୍ପିଡୋମିଟର ଆଉ ବାକି ସବୁ ଯୋଉ ରୋଡର ଭ୍ୟୁଟା ସେଇଟା କଭର ହେଇପାରୁଛି। ତାପରେ ଜଣାପଡ଼ିଲା ଯେ ସେଇଟାକୁ ଆକ୍ସନ୍ କ୍ୟାମେରା, ସେ ଗୋପ୍ରୋ ସିରିଜର ସବୁ କ୍ୟାମେରା ସେମାନେ ୟୁଜ୍ କରନ୍ତି। ଏବେ ତ ଆସିକି ଗୋପ୍ରୋର ହିରୋ 11 ଆସିକି ବାହାରି ସାରିଲାଣି, କିନ୍ତୁ ମୁଁ ତାର କିଛିଟା ମାନେ ଯେହେତୁ ବଜେଟ୍ ଇସ୍ୟୁ ଥିଲା, ତ ସେଥିପାଇଁ କିଛିଟା ଲୋୟର ଭର୍ଜନ ବାଲା ଗୋପ୍ରୋ ହିରୋ 8 ପରଚେସ୍ କଲି। ତା ପଛରେ କିଛିଟା ରିଜନ୍ ଅଛି, ସେଟା ତମେ ଏଇ ଭିଡ଼ିଓରେ ଜାଣିବ। ଆକ୍ଚୁଆଲି ହିରୋ 11ର ଯାହା ସବୁ ସ୍ପେସିଫିକେସନ୍ ଅଛି, ତାର ରିକ୍ୱାରମେଣ୍ଟ ନଥିଲା। ମୋ ରିକ୍ୱାରମେଣ୍ଟଟା ହିରୋ 8 ହିଁ ଫୁଲଫିଲ୍ କରିଦେଉଥିଲା। ସେ ଯାହା ବି ହଉ, ଏଇ ମୁମେଣ୍ଟଟା ମୋ ପାଇଁ ଟିକେ ଇମୋସନାଲ୍ ଥିଲା, କାରଣ ୟା ଉପରେ ବି ମୋର ୟୁଟ୍ୟୁବ୍ର ବହୁତ ଗୁଡ଼ିଏ ଭିଡ଼ିଓ ସିରିଜ୍ ପୁରା ଡିପେଣ୍ଡ କରୁଥିଲା। ମୁଁ ଚାହୁଁଥିଲି କି ଆକ୍ଚୁଆଲି ଗୋଟେ ଅପଗ୍ରେଡେସନ୍ କରିବା ପାଇଁ ମୋବାଇଲରେ। ଏତେ ସମୟ ମାନେ ଏତେ ଦିନ ହେଲା ଭିଡ଼ିଓ କରି କରି ମୁଁ ବି ଥକି ଯାଇଥିଲି। ବାକି ମୁଁ ବି ଗୋଟେ ଅପଗ୍ରେଡେସନ୍ ଚାହୁଁଥିଲି ଗୋପ୍ରୋର। ଆଉ ବି ସବୁ ରିକ୍ୱାରମେଣ୍ଟ ଅଛି, ସେଗୁଡ଼ା ସବୁ ତୁମକୁ ପଛରେ କହିବି, ପଛରେ ଆଉ କେତେବେଳେ ଡିସ୍କସ୍ କରିବି, କାରଣ ଅଲରେଡ଼ି ଭିଡ଼ିଓଟା ଲମ୍ବା ହେଇଛି। ଆଉ ମୁଁ ଏଇ ଫୁଟେଜଟା, ଏଇ ଇଣ୍ଟ୍ରୋଟା ମୁଁ ଅଫକୋର୍ସ ବହୁତ ଦିନ ପରେ ରେକର୍ଡ଼ କରୁଛି। 29th of ସେପ୍ଟେମ୍ବରରେ ମୋତେ ଆକ୍ଚୁଆଲି ଗୋପ୍ରୋଟା ଡେଲିଭରି ହେଇଥିଲା। ସେ ଭିଡ଼ିଓଟା ତମେ ଏବେ ଦେଖ।
Start, start.
କେତେ ଏଇଲେ ଏଇଲେ ନୁହଁ, ପୂର୍ବରୁ ମୁଁ ତମକୁ ସନ୍ଧ୍ୟାବେଳେ ଫୋନ୍ କଲି, କାଟିଲ ଖାଲି।
ପାର୍ସଲ ଅଧିକ ଆସୁଛି ନା ଏବେ, ମାନେ ଦୂର ଲୋକ ପଳଉନାହାନ୍ତି।
ମୁଁ କହିଲି କିଏ ଆଉ ଫୋନ୍ କ'ଣ କାଟିଲେ। ଗୋପ୍ରୋଟା ଆସି ପହଞ୍ଚିଛି।
ଫାଇନାଲି ଅପେକ୍ଷା ପରେ ଗୋପ୍ରୋଟା ଆସିଲା।
ଏଇଟା ରଖ। କ'ଣ?
ଗୋପ୍ରୋ ଡ୍ରିମ୍ କମ୍ପ୍ଲିଟେଡ୍।
ଚାଲ।
ଚାଲ, ଏଇଟା ଅନବକ୍ସିଂ କରିବା ଏବେ।
ଅନବକ୍ସିଂ ହବ। ଜନ୍ମଦିନରେ 29 ସେପ୍ଟେମ୍ବରରେ ଗୋଟେ ଭଲ ଭେଟି ସବୁ ଘର ଲୋକଙ୍କ ତରଫରୁ ଗୋପ୍ରୋ। ୟୁଟ୍ୟୁବ୍ ମାନେ ଯେଉଁମାନେ ସବୁ ୟୁଟ୍ୟୁବ୍ କରୁଛନ୍ତି, ବ୍ଲଗିଂ କରୁଛନ୍ତି, ସେମାନଙ୍କର ଡ୍ରିମ୍ ଗୋପ୍ରୋ। ଆକ୍ଚୁଆଲି ଗୋଟେ ଜିନିଷ ଡାଉଟ୍ ରହିଯାଉଛି, କାରଣ ମାନେ ସିଲ୍ଟା ଅଲରେଡ଼ି ଓପନ୍ ଥିଲା ୟାର, ଯୋଉ ସେଲୋ ଟେପ୍ଟା ଅଛି, ଅଲରେଡ଼ି ଏଇଟା କଟା ହେଇଥିଲା। ଜଷ୍ଟ ଗୋଟେ ପଟେ ଏମିତି ଧରିକି ଭିଡ଼ିଲା ବେଳକୁ ସବୁତକ ଜଣା ପଡ଼ିଲା ଯେ ଏଇଟା ଓପନ୍ ଅଛି ବୋଲିକା। ତ ମୁଁ ତୁମକୁ ଦେଖାଉଛି ଖୋଲିକି। ଭିତର ସିଲ୍ଟା ଏମିତି ନର୍ମାଲି ଯେମିତି ପ୍ୟାକ୍ ରହିବା କଥା ସେମିତି ପ୍ୟାକ୍ ଅଛି, ଯେମିତି ଆଜ୍ ୟୁଜୁଆଲ୍ ରହେ। ବାସ୍ ଖାଲି ଫ୍ଲିପକାର୍ଟର ପେଟିର ଏଇ ଯେଉଁ ସିଲ୍ଟା ଅଛି, ଏଇଟା ବାସ୍ ଚାବି ରିଙ୍ଗରେ ବୋଧେ ଏମିତି ମାରି ମାରି ସେଟାକୁ ସେ ଓପନ୍ କରିଥିଲେ ଡେଲିଭରି ବାଲା, ଜଣା ପଡ଼ୁଥିଲା ସେଇଟା ଭଲସେ। ଓକେ, ତ ଏଠି ଗୋପ୍ରୋ ହିରୋ 8 ବ୍ଲାକ୍ ବୋଲି ଲେଖା ହେଇଛି। ଏଠି ଗୋପ୍ରୋର ଗୋଟେ ଅଫିସିଆଲ ପ୍ରଡକ୍ଟ ଇଣ୍ଡିଆର ଗୋଟେ ହୋଲୋଗ୍ରାମ ଅଛି, ଯୋଉଟାକି ମ୍ୟାଣ୍ଡେଟୋରି। ଏଇଟା ନଥିଲେ ତମେ ଜାଣିବ ଯେ ଏଇଟା ଗ୍ରେ ପ୍ରଡକ୍ଟ। ଏହାର ପଛପଟେ ଏଇଠି ପୁରା ଏଇଠି ୱାରେଣ୍ଟି ବିଷୟରେ ବି ଲେଖା ହେଇଛି, 1 ଇୟର ଏକ୍ସଟେଣ୍ଡେଡ୍ ୱାରେଣ୍ଟି, ମାନେ ଗୋଟେ ବର୍ଷ ତମର ନର୍ମାଲ ୱାରେଣ୍ଟି ଗୋଟେ ରହିବ ଆଉ ଗୋଟେ ଏକ୍ସଟେଣ୍ଡେଡ୍, ମାନେ ଟୋଟାଲ 2 ଇୟର୍ସ ଅଫ୍ ୱାରେଣ୍ଟି ରହିବ। ଏଇଠି ତମ ୱେବସାଇଟ୍ ଗୋପ୍ରୋ ଡଟ୍, ଏଇ ୱେବସାଇଟ୍ଟା ଅଛି ଗୋପ୍ରୋର। ଏଇ ୱେବସାଇଟ୍ରେ ତମେ ଯାଇକି ନିଜର ପ୍ରଡକ୍ଟର ରେଜିଷ୍ଟ୍ରେସନ୍ କରିପାରିବ। ରେଜିଷ୍ଟ୍ରେସନ୍ କରିଲା ପରେ ହିଁ ତମର ୱାରେଣ୍ଟି କାମ ଦେବ। ଆଉ ଏଇଠି ତାର ସବୁ ପ୍ରାଇଜିଂ ହେରିକା ଅଛି ଏପଟ ଷ୍ଟିକରରେ। ଟିକେ ପ୍ରାଇଜିଂଟା ଲେଖା ହେଇଛି 36,500 ଟଙ୍କା, କିନ୍ତୁ ମୋତେ ଆକ୍ଚୁଆଲି ଅଫରରେ ମିଳିଥିଲା। ପ୍ରାଇସ୍ଟା ମୁଁ ତୁମକୁ ଲାଷ୍ଟରେ ରିଭିଲ୍ କରିବି। ଏଇଠି ଆକ୍ଚୁଆଲି ଖୋଲିବାକୁ ପଡ଼େ। ବାକି ଏଇଠି ସବୁ କସନ୍ ଫସନ୍ ଏଗୁଡ଼ା ସବୁ ଲେଖା ହେଇଛି। ଆଉ ଏଇଠି କିଛିଟା ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି, ଯେମିତିକି 12 ମେଗା ପିକ୍ସେଲର କ୍ୟାମେରା, 4K 60 FPS ଆଉ 1080p 240 FPS ଯାଏଁ recording, 10 meters under water depth ଯାଏଁ ମାନେ ୱାଟର ରେଜିଷ୍ଟାଣ୍ଟ। କିନ୍ତୁ ଆକ୍ଚୁଆଲି ନର୍ମାଲ ରେନ୍ ଫେନ୍ରୁ ଏଗୁଡ଼ା ସବୁ ୱାଟର ମାନେ ୱାଟର ରେଜିଷ୍ଟାଣ୍ଟ କରିବ। ତମେ ପୋଖରୀ ଫୋଖରୀ ଡେଇଁ ପଡ଼ିବ ଯଦି, କେତେବେଳେ କ'ଣ ହେବ, ପ୍ରୋବ୍ଲେମ୍ ହେଇଯିବ। ଭଏସ୍ କଣ୍ଟ୍ରୋଲ ଗୋଟେ ଆସିଷ୍ଟ ଅଛି, ମାନେ ତମେ ନିଜେ କହିବ କି ଷ୍ଟାର୍ଟ ରେକର୍ଡ଼ିଂ, ଏମିତି ସବୁ ମାନେ କିଛିଟା ଆସିଷ୍ଟାଣ୍ଟ ତାର ଅଛି। ସ୍ଲୋ ମୋସନ୍ ରେକର୍ଡ଼ିଂ ଅଛି। ଡାଟା ଏ ଛାଡ଼, ଏଇଟା କିଛି ଦରକାର ନାହିଁ। ଟାଇମ୍ ର୍ୟାପ୍ 2.0, ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଫିଚର୍। ଏଇଟା ତୁମେ ନେକ୍ସଟ ବ୍ଲଗ୍ରେ ତୁମେ ଆସିଲେ ଜାଣି, ମାନେ ବ୍ଲଗ୍ରେ ଏଇଭଳିଆ ଫିଚର୍ ବାଲା ଭିଡ଼ିଓ ପଡ଼ିଲେ ତୁମେ ଜାଣିପାରିବ। 1080pରେ ଲାଇଭ୍ ଷ୍ଟ୍ରିମିଂ ଅଛି। ଏବେ ଲାଇଭ୍ ଷ୍ଟ୍ରିମିଂ ଯାହା ବି ସବୁ ହେବ, ଏଇ ଗୋପ୍ରୋ ଥ୍ରୁରୁ ହେବ। ବାକି ସୁପର ଏଇଟା ଫଟୋ ପାଇଁ ଅଛି, HDR photo ପାଇଁ ଅଛି। ହାଇ HDR ମାନେ ହାଇ ଡାଇନାମିକ୍ ରେଞ୍ଜ। ଆଉ ଏଇଟା ହେଲା ର ମାନେ ଗୋଟେ ତମେ ପୋଷ୍ଟ ପ୍ରୋସେସିଂ ଏଡ଼ିଟିଂରେ ବେଶୀ ସ୍କିଲ୍ସ ଦେଖେଇବାର ଅଛି, ତ ତମେ ରରେ ଭିଡ଼ିଓଟା କରିବ। କିନ୍ତୁ କିଛିଟା ଜିନିଷ ଦେଖାଯାଉଛି ଯେ ପ୍ୟାକେଜିଂର କର୍ଣ୍ଣର ଗୁଡ଼ାକ ଟିକେ ଏମିତି ମକଚି ମକଚି ହେଇଯାଇଛି। ତ ଆଶା କରୁଛି କି ପ୍ରଡ଼କ୍ଟଟା ଭଲ ଥିବ। ଏଇଠି ଆକ୍ଚୁଆଲି ସିଲ୍ ଫିଟେଇବା ପାଇଁ ତାର ଦେଇଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁମାନେ ସବୁ ବ୍ଲଗ୍ କରୁଥିବେ ୟୁଟ୍ୟୁବରେ, ସେମାନଙ୍କ ପାଇଁ ଗୋପ୍ରୋଟା ହେଉଛି ଗୋଟେ ଡ୍ରିମ୍। ତ ମାନେ ଖୁସିଟା ଏକ୍ସପ୍ରେସ୍ ମୁଁ କରିପାରୁନି। ଗୋପ୍ରୋର ଗୋଟେ ଭଲ ବକ୍ସ ମିଳିଛି, ଯେଉଁଟାକି କ୍ୟାରି ବକ୍ସ, କ୍ୟାରି ବ୍ୟାଗ୍ ଟାଇପ୍ର କାମ ଦେବ। ଯୁଆଡ଼େ ବି କୁଆଡ଼େ ଗୋଟେ ଟ୍ରାଭେଲ୍ ଫ୍ରାଭେଲ୍ କଲାବେଳକୁ ଏଇଟା ନେଇକି ସିଧା ଯାଇପାରିବ। ୟା ପୂର୍ବରୁ କ'ଣ ହେଉଥିଲା ନା, ଡାଇରେକ୍ଟ ଗୋଟେ ଏମିତି ଏଇଭଳିଆ ଗୋଟେ ଏଡ଼ିକଟେ ବକ୍ସ ଦେଉଥିଲା, ତା ଉପରେ ଏଇଠି ଏମିତି ପ୍ଲାଷ୍ଟିକ୍ରେ ଗୋପ୍ରୋଟା ସେଟ୍ ହେଇକି ରହୁଥିଲା, ଯେଉଁଟାକି ୟୁଜଲେସ୍ ପୁରା। ତ ଏଇ ବକ୍ସଟା ଆକ୍ଚୁଆଲି ୟୁଜଫୁଲ୍। ଚେନ୍ କ୍ୱାଲିଟିଟା ବି ପୁରା ଠିକ୍ଠାକ୍ ଅଛି। ଓକେ, ମେନ୍ ପ୍ରଡ଼କ୍ଟ ଏଇଠି ୟୁଜର ମାନୁଆଲ ବହିଟା ଅଛି, ଏଇଠି ପଢ଼ିବା ଆମେ। ଏ ଗୋପ୍ରୋର ଷ୍ଟିକର ଅଛି, ସମସ୍ତେ ନଜରଅନ୍ଦାଜ କରିଦିଅନ୍ତି କି ଏଥିରେ ଆକ୍ଚୁଆଲି ଫିଚର୍ସ ଗୁଡ଼ାକ ଏଇଥିରେ ହିଁ ଲେଖା ହେଇଥାଏ। ଏଥିରେ ଗୋପ୍ରୋର ଷ୍ଟିକର ଗୁଡ଼ାକ ଅଛି, ଯେଉଁଟାକି ମରା ହେବା ଆଗକୁ। USB type C cable ଗୋଟେ ଅଛି ଚାର୍ଜିଂ କରିବା ପାଇଁ। ଆଉ ଏଇଠି ମାଉଣ୍ଟ ଅଛି ଗୋପ୍ରୋର। ଏଇଟା ହେଲା ଫ୍ଲାଟ୍ ମାଉଣ୍ଟ, ଏ ନାଇଁ, ଏଇଟା ହେଲା କର୍ଭ ମାଉଣ୍ଟ। ଆଉ ଗୋଟେ ଫ୍ଲାଟ୍ ମାଉଣ୍ଟ ବୋଧେ ଥିବ, ଦେଖିବା। ବ୍ୟାଟେରୀ, ଗୋପ୍ରୋର ବ୍ୟାଟେରୀ କେତେ କୁନିଟେ ହେଇଛି, ମାନେ ଚକୋଲେଟ୍ଟା ବି ବୋଧେ ଏଠୁ ବଡ଼ ହବ, 10 ଟଙ୍କିଆ ଚକୋଲେଟ୍ ନା କ'ଣ ଶୁନୁ? ଚକୋଲେଟ୍ଟା ବି ବୋଧେ ଏଠାରୁ ବଡ଼ ହବ। ଆଉ ସାଇଜ୍ ଯଦି ତମେ ମେଜର ଗୋଟେ ସ୍କେଲ୍ ପକେଇବି, ସାଇଜ୍ ତମେ ଦେଖିପାରିବ। ବାସ୍ ଏତିକି। ଏନିୱେ, ଏଇଟା ଗୋଟେ ଅଛି ସ୍କ୍ରୁ, ଗୋଟେ ସ୍କ୍ରୁ ମାଉଣ୍ଟ ସ୍କ୍ରୁ ଗୋଟେ ଯେଉଁ ଥାଏ, ସେଇ ମାଉଣ୍ଟ ସ୍କ୍ରୁ ଏଇଟା ଗୋଟେ ଅଛି। ମେନ୍ ପ୍ରଡ଼କ୍ଟ ଏବେ ଆମ କ୍ୟାମେରା। ହାତ ଥରୁଛି ପୁରା। ଏଇଟା ମାନେ ଫିଟିଂ ପାଇଁ ଏଗୁଡ଼ା ସବୁ ଅଛି, ତ ହଲିବନି ତମର ସବୁ ଯୋଉଟା ଥିବ। ଓ ମାଇ ଗଡ୍! ଓ ଆଚ୍ଛା, ୟା ଉପରେ ଗୋଟେ ପ୍ରୋଟେକ୍ଟିଭ୍ ଲେୟର୍ ପଡ଼ିଛି, ଯେମିତି ଫୋନ୍ ମାନଙ୍କରେ ଥାଏ ସେମିତି ଗୋଟେ ପ୍ରୋଟେକ୍ଟିଭ୍ ଲେୟର୍ ପଡ଼ିଛି, ଯେଉଁଥିପାଇଁ କି ଏକ୍ସଟର୍ନାଲ୍ ସ୍କ୍ରାଚ୍ କିଛି ଆସିବନି। ମେନ୍ ୟାର ଗୋଟେ ଡିମେରିଟ୍ ହେଲା ଏଇ ଯେଉଁ ଲେନ୍ସଟା ଅଛି, ଏ ଲେନ୍ସଟା ନନ୍ ରିମୁଭେବୁଲ୍, ମାନେ ରିମୁଭ୍ କରିହେବନି। ତ ୟାର ଗୋଟେ ଅଲଗା ଗୋଟେ ପ୍ରୋସିଡ଼ିଓର ଅଛି, ସେଇଟା ଗୋଟେ ବଡ଼ ପ୍ରୋସିଡ଼ିଓର। ଏ ଟୋଟାଲ୍ ଗ୍ଲାସ୍ଟା ତମେ ହିଟ୍ ଗନ୍ ମାରି ମାରି ଟୋଟାଲ୍ ଟେକିକି ବାହାର କରିବ, ଆଉ ଗୋଟେ ନୂଆ ଗ୍ଲାସ୍ ପଡ଼ୁଛି। ସେ ଖାଲି ଗ୍ଲାସ୍ର ଦାମ ହେଉଛି 10,000 ଟଙ୍କା। ଆଉ ଏଇଠି ହେଲା ତମ ଦେଖେଇବ କି ରେକର୍ଡ଼ିଂ ଚାଲିଛି କି ନା ନାହିଁ। ଏଇଠି ତମର ଗୋଟେ LED ବି ଥିବ ବୋଧେ। ପେପରଟା ଖୋଲିଦେବା। କେତେ ଛୋଟ କ୍ୟାମେରାଟା ହେଇଛି, କ୍ୟୁଟ୍ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଯେମିତି ସୁନୁ ଭାଇନା ଆମର କହିଲେ। ଏଇଠି ମାଇକ୍ରୋଫୋନ୍ ଅଛି, ତମେ ଦେଖିପାରିବ। ଏଇଠି ମାଇକ୍ରୋଫୋନ୍ ଅଛି, ପୁରା ମ୍ୟାଟ୍ ଫିନିଶ୍ ଅଛି। ଆଉ ଏଇଟା ଅରିଜିନାଲ୍ ତ ଏତେ ଛୋଟ କ'ଣ ଲାଗୁଛି ହାତକୁ। ଆଉ ଏଇଠି ଗୋଟେ LED ବି ଅଛି। ଏଇଠି ତମେ ବାସ୍ ଅନ୍ କରିଦେବା ଏବେ। ଓ ଆଚ୍ଛା, ମୁଁ ବ୍ୟାଟେରୀ ପକେଇନି ବା। ଏଇଠି ବ୍ୟାଟେରୀ ସ୍ଲଟ୍ଟା ଏଇଠି ଅଛି। ତା ପୂର୍ବରୁ ମୁଁ ତୁମକୁ ଏଇଟା ଗୋଟେ ଜିନିଷ ଦେଖାଉଛି। ଏଇଟା ହେଲା ମାନେ ତମର ଯେଉଁ ସ୍କ୍ରୁ ମାଉଣ୍ଟ କରିକି ମାଉଣ୍ଟ କରିବା ପାଇଁ ଏଇଟା କ'ଣ କୁହନ୍ତି ଗୋଟେ, ଭୁଲି ଯାଇଛି। ଏନିୱେ, ଏଇଠି ତମେ ମୋଡ୍ ଚେଞ୍ଜ କରିପାରିବ। ଏଇଟା ହେଲା ଗୋଟେ କ୍ୱିକ୍ କ୍ୟାପଚର୍ ଏଇଟାକୁ କୁହନ୍ତି, ମାନେ ହଠାତ୍ କିନା ଯଦି ରେକର୍ଡ଼ିଂ ଅନ୍ କରିବାର ଅଛି ତାହେଲେ କି କ୍ୱିକ୍ କ୍ୟାପଚର୍ କେଉଁଟା ମୁଁ ଜାଣିନି ଆକ୍ଚୁଆଲି ଆ ବିଷୟରେ, ୟୁଜ୍ କଲା ପରେ ତୁମକୁ ଦେଖେଇବି। ବାସ୍ ଖାଲି ଅନବକ୍ସିଂଟା ତୁମକୁ, ମାନେ ମୋ ଖୁସିଟା ତୁମକୁ ଅନବକ୍ସିଂ କଲା ବେଳର ଖୁସିଟା ମୁଁ ତମ ସହିତ ସେୟାର କରିବାକୁ ଚାହୁଁଥିଲି। ସେଇଥିପାଇଁ ଗୋପ୍ରୋଟା ତମରି ଆଗରେ, କ୍ୟାମେରା ଆଗରେ ଅନବକ୍ସ କଲି। ତ ୟାର ଭିଡ଼ିଓଟା ବି ଜଲ୍ଦି ପଡ଼ିଯିବ। ନେକ୍ସଟ ଭିଡ଼ିଓ ତମେ ଯାହା ବି ସବୁ ଦେଖିବ, ସବୁ ଏଇଥିରେ ଆସିବ। ଠିକ୍ ଅଛି, ଏଇଟା ମୋବାଇଲକୁ ମୁଁ କେବେ ଭୁଲି ପାରିବିନି। ଗୋଟେ ଜିନିଷ ଖାଲି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ସମସ୍ତେ ଭାବନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆମେ ଏତେ ଟଙ୍କା ଇନଭେଷ୍ଟ କରିଦେବୁ, ସେତେ ଟଙ୍କା ଇନଭେଷ୍ଟ କରିଦେବୁ। ଏଇଟା ଥୋଇଦିଏ, ନହେଲେ ହାତରୁ ଖସିଯିବ ଯଦି, ପୁଣି ଜୀବନଟା ପଳେଇଲା ଭଳିଆ ଲାଗିବ। ତ ସମସ୍ତେ କୁହନ୍ତି କି ଆମେ ଏତେ ଟଙ୍କା ଇନଭେଷ୍ଟ କରିଦେବୁ, ସେତେ ଟଙ୍କା ଇନଭେଷ୍ଟ କରିଦେବୁ। ଆକ୍ଚୁଆଲି ମେନ୍ କଥା ହେଲା ମୁଁ ଯେ ମାନେ ମୁଁ ଗୋଟେ ନିଜର ଉଦାହରଣ ଦେଉଛି କି ମୁଁ ଟୋଟାଲି କ୍ୟାମେରା ଫ୍ୟାମେରା ପ୍ରତି ଇଣ୍ଟରେଷ୍ଟେଡ୍ ନଥିଲି। ମୁଁ ମାଇକ୍ ଆଣିଛି, ସବୁ ଆକ୍ସେସରି ମୋ ପାଖରେ ଥିଲା, କିନ୍ତୁ ସମସ୍ତଙ୍କୁ ତମେ ପଚାରି ପାରିବ, କେବେ ବି କୌଣସି ଆକ୍ସେସରି ବେଶୀ ୟୁଜ୍ ହିଁ କରିନି। ମ୍ୟାକ୍ସ ଟୁ ମ୍ୟାକ୍ସ ମାଇକ୍ ବୋଧେ ସଟଗନ୍ ମାଇକ୍ ଗୋଟେ ଆଣିଥିଲି, ବୋୟାର ସଟଗନ୍ ମାଇକ୍, ତାର ବି ଏଇଠି ଥିବ। ବୋୟାର ଗୋଟେ ସଟଗନ୍ ମାଇକ୍ ଆଣିଥିଲି। ଏଇଟା ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଥର କି 3 ଥର ଏଇଟାକୁ ୟୁଜ୍ କରିଥିବି। ତ ମୋତେ ଏଗୁଡ଼ା ସବୁ ଭଲ ଲାଗେନି। ମୋତେ ର ଫୁଟେଜ୍ ହିଁ ମାନେ କଭର୍ କରିବାକୁ ଭିଡ଼ିଓରେ ଭଲ ଲାଗେ। ଖାଲି ଫୋନ୍ଟା ଧରିବ କି ଖାଲି କ୍ୟାମେରାଟା ଧରିବ, ବାସ୍ ଯାହା ବି ତମେ ଦେଖୁଛ, ତମେ ସେଟା ରେକର୍ଡ଼ିଂ କରିକି, ଯାହା ତମେ ନର୍ମାଲି ଦେଖୁଛ, ୟୁଜୁଆଲି ଦେଖୁଛ, ସେଇଟା ତମେ ରେକର୍ଡ଼ିଂ କରିକି ବାକି ଭିଉଅର୍ସ ମାନଙ୍କୁ ଦେଖେଇବ, ତମ ଖୁସିଟା, ତମ ଓପିନିଅନଟା, ତମର ଭ୍ୟୁଟା ଅନ୍ୟମାନଙ୍କ ସହିତ ସେୟାର କରିବ। ଏ ଥିଲା ମୋର ଚ୍ୟାନେଲ ଖୋଲିବାର ରିଜନ୍। ବାକି ଗୋଟେ ମେନ୍ ରିଜନ୍ ଥିଲା, ସେଇଟା ମୁଁ ଫାର୍ଷ୍ଟ ବ୍ଲଗ୍ରେ କହିଥିଲି। ଫାର୍ଷ୍ଟ ବ୍ଲଗ୍ ତମେ ଯଦି ମୋର ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଏଇଠି ଫ୍ଲାସ୍ କରିଦେବି। ଫାର୍ଷ୍ଟ ବ୍ଲଗ୍ ଦେଖିଲେ ତମେ ମାନେ ଜାଣିପାରିବ ଯେ ମୁଁ କେମିତି ବ୍ଲଗ୍ଟା ଆରମ୍ଭ କରିଥିଲି। ସେଇ କଥା କହୁଥିଲି କି ଫାର୍ଷ୍ଟରେ ଏଗୁଡ଼ା ସବୁ କିଛି ଦରକାର ନାହିଁ। ଏବେ ବାସ୍ ଖାଲି 1 year, 1.5 year ମୋର ହେଇଗଲାଣି ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିବା। ସବୁବେଳେ ଆଉ ମୋବାଇଲ ଧରିକି ଏମିତି ଏମିତି ଧରିକି ବୁଲିବାକୁ ଆଉ ଭଲ ଲାଗୁନି। ବହୁତ ଜାଗାରେ ମାନେ ଅଫେଣ୍ଡେଡ୍ ହେବାକୁ ପଡୁଛି, ମାନେ ଅଫେଣ୍ଡେଡ୍ ଫିଲ୍ ହେଉଛି। କ'ଣ ପାଇଁ ନା ଯେତେବେଳେ ତମେ ମୋବାଇଲ ଧରିକି କିଛି ଗୋଟେ ରେକର୍ଡ଼ିଂ କରୁଥିବ, ମାନେ ଅଲଗା ଲୋକ ଭାବୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ଭାବୁଛନ୍ତି କି କିଛି ଗୋଟେ କାଳେ ଏକ୍ସପୋଜ କରୁଛି। କାରଣ ଏବେ ସୋସିଆଲ ମିଡ଼ିଆର ଜମାନା, କେତେ ଲୋକ କେତେ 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 ଟ୍ୱିଟ୍ରେ ମାନେ ଟ୍ୱିଟ୍ କରିଦେଉଛନ୍ତି। କିଶୋର ଭାଇନାର ମଟନ୍ ଷ୍ଟଲ୍ ଯେମିତି ଭାଙ୍ଗିଗଲା, ସେଇଟା ବି ଅନଲାଇନ୍ ଥ୍ରୁରେ ହିଁ ହେଲା। ବାକି ସେସବୁ ଅଲଗା ଜିନିଷ କି ତାଙ୍କ ପାଖରେ ଲାଇସେନ୍ସ ନଥିଲା, ସେସବୁ ଅଲଗା ଜିନିଷ। ସେଇ ସବୁ ଟପିକ୍ ମାନେ କଣ୍ଟ୍ରୋଭର୍ସିଆଲ ଟପିକ୍ ଭିତରେ ମୁଁ ପଶିବାକୁ ଚାହୁଁନି। ବାକି ଜିନିଷ ହେଲା କି ସୋସିଆଲ ମିଡ଼ିଆର ଡେଭଲପମେଣ୍ଟ ଯେତେ ୟୁଜ୍ ଯେତେ ବଢ଼ି ବଢ଼ି ଚାଲିଛି, ସେତେ ଲୋକଙ୍କ ମନରେ ଅଲଗା ଅଲଗା ସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ମାନେ କି କାଳେ ଆମର କିଛି ରିଭିଲ୍ କରିଦେଉଛି, କାଳେ ଆମକୁ କିଛି ପ୍ରୋବ୍ଲେମରେ ପକେଇଦେବ, ଆମେ କାଳେ କ୍ୟାପଚର ହେଇକି ରହିଗଲେ ଫର୍ଦର ନେକ୍ସଟ କିଛି ଆମର ପ୍ରାଇଭେସି ଇସ୍ୟୁଜ ଆସିବ। ଏ ବିଭିନ୍ନ ପ୍ରକାର ଜିନିଷ ଅଛି ଯୋଉଥିପାଇଁ କି ମୋବାଇଲଟା ୟୁଜ୍ କରିବାକୁ ଭଲ ଲାଗୁନି। କିନ୍ତୁ ଯଦି ଗୋପ୍ରୋଟା ଥିବ, ତମେ ଦେଖ, ଏତେ ଛୋଟ କ୍ୟାମେରାଟା ହେଲମେଟ୍ ଆଗରେ ମାଉଣ୍ଟ ହେଇଥିବ କି ଚେଷ୍ଟରେ, ମାନେ ଏଇ ସୋଲ୍ଡରରେ ମାଉଣ୍ଟ ହେଇଥିବ କି ଚେଷ୍ଟରେ ମାଉଣ୍ଟ ହେଇଥିବ, ତ କେହି ଏତେ ହଠାତ୍ ନଜରକୁ ଆସିବନି। ଆଉ ଗୋଟେ ଜିନିଷ କି ପ୍ରଫେସନାଲ ଲାଗିବ, ମାନେ ଲାଗିବ ଯେ ନାଇଁ, ଏ ପିଲାଟା କିଛି ଗୋଟେ ମାନେ ପ୍ରଫେସନାଲି କିଛି ଗୋଟେ ରେକର୍ଡ କରୁଛି, ଯୋଉଟାକୁ ସେ ଭଲ ମାନେ ଗୋଟେ ଭଲ ୱେରେ ସେଟାକୁ ସେ ୟୁଜ୍ କରିପାରିବ। ତ thank you Sonu ଭାଇଙ୍କୁ କଥାବାର୍ତ୍ତାରେ, କନଭରସେସନରେ ହେଲ୍ପ କରିବାକୁ। ଏନିୱେ, ବାକି ଏସବୁ ଜିନିଷ ଛାଡ଼। ତମ ଗୋପ୍ରୋ ବିଷୟରେ ଆଉ ଗୋଟେ ଭିଡ଼ିଓ କରିକି ଦେଖିବି। ଏହାର ୟୁଜଫୁଲନେସ୍ ବିଷୟରେ ତମେ ଅଲରେଡ଼ି ସମସ୍ତେ ଜାଣିଥିବ। ବାକି ତଥାପି ମୋର ଗୋଟେ ମାନେ ଏତେ ଟଙ୍କାର ଜିନିଷ ଆଣିଲି ତ ଗୋଟେ ଭିଡ଼ିଓ, ଆଟଲିଷ୍ଟ ଗୋଟେ ଭିଡ଼ିଓ ତ ମାନେ ଯେମିତି ହେଲେ ବନୁଛି। ତ ମୁଁ ଚାହିଁବି କି ମୁଁ ଆଜି ଆକ୍ଚୁଆଲି ରିକ୍ୱେଷ୍ଟ କରୁଛି ତମକୁ, ଅଥେଣ୍ଟିକାଲି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋର ଏଇ ବ୍ଲଗ୍ଟାକୁ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅ। ଦେଖାଅ କି ମୁଁ ଏତେ ଏଫର୍ଟ, ମାନେ ଘର ବାଲାଙ୍କୁ ଆକ୍ଚୁଆଲି ମନେଇବାରେ ମୋତେ ବହୁତ ସମୟ ଲାଗିଛି। ବହୁତ ଟ୍ରାଏ କଲା ପରେ, ବହୁତ କେତେ ମିଛ କଥା କହିକି ମୁଁ ଏଇଟା ଆଣିଛି, ସେଇଟା କେବଳ ମୁଁ ଜାଣିଛି। What ever. ବାକି ଆଉ ଗୋଟେ ଜିନିଷ ହେଲା କି ତମେ ଏଇଟା ସେୟାର କର, ସେୟାର କରିକି ସମସ୍ତଙ୍କୁ ଜଣାଅ। ଆଉ ମାନେ ଆଉ ଯେଉଁମାନେ ବି ୟୁଟ୍ୟୁବରେ ମାନେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ପୁରା ମାନେ ହାତ ଖୋଲିକି welcome କରୁଛି। ଆଉ ଡାଇରେକ୍ଟ ତମେ ଫୋନ୍ ଭିଡ଼ିଓରୁ ହିଁ ଷ୍ଟାର୍ଟ କରିପାରିବ। Phone video 1.5 year use କଲା ପରେ ତମେ ଗୋପ୍ରୋକୁ ସିଫ୍ଟ ହେଇପାରିବ। ସବୁଠାରୁ ଆଜିକା ଡେଟ୍ରେ ଭ୍ଲଗ୍ ବନେଇବାର ସବୁଠାରୁ ଭ୍ୟାଲ୍ୟୁ ଫର୍ ମନି ପ୍ରଡକ୍ଟ ହେଲା ଗୋପ୍ରୋ ହିରୋ 8। ବାକି ଆଗକୁ ତ ଏବେ ଗୋପ୍ରୋ ହିରୋ 11 ବି ବାହାରିଗଲାଣି, କିନ୍ତୁ ହିରୋ 11ର ପ୍ରାଇସ୍ ଅଲମୋଷ୍ଟ 55K to 50K ଭିତରେ ହିଁ ଭ୍ୟାରି କରୁଛି। ତାଠୁ ଆଉ କମ୍ ଟଙ୍କାଟେ ବି ତାଠୁ ଆଉ କମୁନି। ବାକି ଆଉ ଗୋଟେ ଜିନିଷ, ନୋଟେବୁଲ୍ ଜିନିଷ କି କିଛି ପ୍ରମୋସନ୍ ୟାର ମୁଁ କରୁନି, ବାସ୍ ଖାଲି ତମକୁ ଗୋଟେ ଆଇଡ଼ିଆ ତମକୁ ଦେଲି। କାରଣ ଏଇଟା ମାନେ ଏତେ କମ୍ପାକ୍ଟ, ତମେ ନିଜେ ଦେଖ, ଏତେ କମ୍ପାକ୍ଟ, ଏଡ଼ିକିଟେ ବାର ବାର ବାହାର କରୁନି। ଏଡ଼ିକିଟେ କ୍ୟାମେରା, ତମେ ଏଡ଼ିକିଟେ କ୍ୟାମେରା ପକେଟରେ ଯେମିତି ମୋବାଇଲ ପୁରଉ ସେମିତି ପକେଟରେ, ଆଗ ପକେଟରେ ବି ଦରକାର ପଡ଼ିଲେ ପୁରେଇକି ପଳେଇବ। ବାକି ଏଇ ପଇସାରେ ମୋର ଅଲଗା ଗୋଟେ କ୍ୟାମେରା, ଗୋଟେ ଭଲ କ୍ୟାମେରା ହେଇଯାଇଥାନ୍ତା, ମିରରଲେସ୍ କ୍ୟାମେରା। ୟା ଦେହରେ ଆଉ 10-15 ହଜାର ମିଶେଇ ଦେଇଥିଲେ ମେ ବି ଆଉ ଗୋଟେ ମିରରଲେସ୍ କ୍ୟାମେରା ହେଇଯାଇଥାନ୍ତା, ମୁଁ ସେଇଟା ଆଣିପାରିଥାନ୍ତି। କିନ୍ତୁ ସେଇଟା ଆଣିଲିନି ଏଥିପାଇଁ କି ହେଲା ମାନେ ହ୍ୟାଣ୍ଡେଲ୍ କରିବା ବହୁତ ହାର୍ଡ ହେଇଯିବ। ଯେମିତିକି ଟିକେ ବର୍ଷା ହେଲା କି ଟିକେ କୁହୁଡ଼ି ପାଗ ହେଇଗଲା, ତ ତା ଦେହରେ ୱାଟର ଭେପର୍ସ ଲାଗିବା ଷ୍ଟାର୍ଟ ହେଇଯିବ। ବର୍ଷା ହେବା ଆରମ୍ଭ ହେଇଗଲା ତ ମୋତେ ଭିଡ଼ିଓ ରେକର୍ଡ଼ିଂ ସବୁ ବନ୍ଦ କରିବାକୁ ପଡ଼ିବ। ହାତରୁ କୋଉଠି ଖସି ପଡ଼ିଲା ତ ଟୋଟାଲ ଗଲା, ସେଇଟା ଟୋଟାଲ ଲସ୍ରେ ସେଇଟା ପଳେଇବ। ବାସ୍, ଏତିକି କହିବାର ଥିଲା। ବାକି ଗୋପ୍ରୋ ଷ୍ଟିକର ମୁଁ ଯେତେବେଳେ ଯୋଉଠି ମାରିବି ତମକୁ ଦେଖେଇବି, ବ୍ଲଗ୍ରେ ଏଗୁଡ଼ା ସବୁ ଆସିବ। ଗୋଟେ ଅଛି, ଆର ତିନିଟା ସେକ୍ସନ ବି ଅଛି। ଗୋଟେ ପୁରା ଧଳା ବାଲା ଅଛି, ଗୋଟେ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗୁଛି। ତମକୁ କୋଉଟା, କାହା କୋଉଟା ସବୁଠୁ ବେଷ୍ଟ ଲାଗୁଛି କୁହ।
ଉପରଟା ଗୋ।
ବାସ୍ ବାସ୍ ବାସ୍, ଏଇଟା ମତେ ବି ସବୁଠୁ ବେଶୀ ମାନେ ପ୍ରିମିୟମ ଫିଲ୍ ଲାଗୁଛି। ଏଇଟା ବି ଚଳିବ, କିନ୍ତୁ ଏଇଟା ସବୁଠାରୁ ମାନେ ପ୍ରିମିୟମ ଫିଲ୍ ବାଲା ଷ୍ଟିକରଟା ଲାଗୁଛି। ଏଇଟା ଗାଡ଼ିରେ ତାମାନେ ଲଗାଏ, ଗାଡ଼ିରେ କି ହେଲମେଟରେ, ଯୋଉଠି ଗୋଟେ ଚାହିଁବ, ମାନେ ଯୋଉଠି ଗୋଟେ ସମସ୍ତେ କମେଣ୍ଟ କରିବ, ଏଇଟା ସେଇଠି ଲାଗିବ। ହଉ, ଏସବୁ ପ୍ୟାକ୍ କରିକି ଥୋଇଦେବା। ଜଗତି ପୂଜା ଷ୍ଟାର୍ଟ ହଉଛି, ଜଗତି ପୂଜା ଟିକେ ଦେଖେଇଦେବା। ଜଗତି ପୂଜାରୁ ଆସିଲା ପରେ ଏସବୁ ବିଷୟରେ ଆଉ ଗୋଟେ ମାନେ ଏସବୁର ଇନଷ୍ଟଲମେଣ୍ଟ ମୁଁ କରିବି, ନିଜେ ଶିଖିବି କେମିତି କ'ଣ ହଉଛି, ତାପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି ଆଉ ତମକୁ ବି ଜଣେଇବି କେମିତି କ'ଣ ଏହାର ପ୍ରୋଗ୍ରାମ।
ଚତୁର୍ଥ ପାଳି ଆଜି। Thank you, thank you.
ଆମ ଗ୍ୟାଙ୍ଗ ଏଠି ଥୁଆ ହେଇଛି।
ସେମାନେ ସବୁ ଅଲରେଡ଼ି ଗୋଟେ ଗୋଟେ ଥର ଆସିଛନ୍ତି।
ସେ ଅଲରେଡ଼ି ଗୋଟ ଟିକେ ଦେଖେଇ ଦିଅ, ଗୋଟ ଗୋଟ।
ଏ ଡାଟା ଦେଖୁଛ, ଗୋଟ ଦାଢ଼ି ଏଇଟା।
ଗୁଲୁ ଆଜି କୋଉ ହାତରେ ଖାଇବ, କଟା ହାତରେ ନା ତା ହାତରେ?
ଗୁଲୁ କୋଉ ହାତରେ ଖାଇବୁ, କଟା ହାତରେ ନା
ଆଜିର ପ୍ରଶ୍ନ, କଟା ହାତରେ ଗୁଲୁ କାହା ମୁଗ ଖାଇବ?
ତମ ମୁଗ ଖାଇବି।
ଆମ ମୁଗ କାଲି, ଆମ ମୁଗ କାଲି।
କଟା ହାତ ଆଲାଉ ନାହିଁ ଏଠି, କଟା ହାତ ଆଲାଉ ନାହିଁ।
ହଁ, ଏଠି ଆଲାଉଡ୍ ନାହିଁ।
ଇଏ ମା ବସନ୍ତି ତ।
ଆଜି ଆମ ପାଳି।
ଆଜି ପାଳି ଯେ ମୁଗ ତ ନାହିଁ।
ଘର ନୁହଁ, ପାଳି ଘର ନୁହଁ, ପାଳି।
ଯେ ମୁଗ ତ ନାହିଁ ତମର, ପାଳି କଣ?
ନାହିଁ।
ହଁ, ନାହିଁ। ଆମକୁ କିଏ ଖାଇବାକୁ ଦବ ମୁଗ?
ତମର କାଲି ପାଳି, ଦେଖିବା କେତେ ମୁଗ ଦଉଛ ଆମକୁ।
Happy birthday.
Thank you, thank you.
ଗୁଡୁର ଆଜି ଜନ୍ମଦିନ।
ହଉ ସୌରଭ ନନ୍ଦ, ତମର ହାପି ବାର୍ଥଡେ।
କରମଣ୍ଡଳ, କରମଣ୍ଡଳ।
ଏକ୍ସପ୍ରେସ।
ଆଜି କେତେଟା ମୁଗ ଚତୁର୍ଥ ପାଳିରେ? ଯୋଡ଼େ ମୁଗ ମାତ୍ର। ଆଜି ଯୋଡ଼ିଏ ମୁଗ କରାଯାଏ ନା?
ଆଜି ଯୋଡ଼େ ମୁଗ ଯେ କ୍ୱାଣ୍ଟିଟି ଟିକେ ଅଧିକ କରିବାକୁ ପଡ଼ିବ।
ଆଜି ତାମାନେ ଚାରିଥର ଲେଖା ଖାଇବାକୁ ପଡ଼ିବ।
ଆଜି ବିଶିନାଙ୍କର ଗୋଟେ ମୁଗ ଆଉ କୋଟର ଗୋଟେ ମୁଗ।
ଭାଇ, କୋଟ ମୁଗ ମିଶେଇକି ଯୋଡ଼ିଏ।
ବିଶି କାକା, ବିଶି କାକା ଦୋଷ ମାର୍ଜନା କରିବେ ବିଶି କାକା।
ଆଉ ତାହେଲେ ଗୋଠୁ ମୁଗ ଆସିଲା, ଗୋଠୁ ମୁଗ।
ଭାଇ, ଟିକେ ଜଲ୍ଦି ଦେଇଦେବ। ଏ ଆଜି ମୁଗ କମ, କ୍ୱାଣ୍ଟିଟି ଟିକେ ବଡ଼।
ପଚାରୁ।
ନହେଲେ ବରାବର।
କୁନାକା।
ଏଥର ଅଷ୍ଟମୀରେ କ'ଣ ପ୍ଲାନ୍ ଅଛି କୁହ?
ଏଥର ଅଷ୍ଟମୀରେ ମୁଗ ଖାଇବା ପ୍ଲାନ୍ଟା ଅଛି।
ଘୋଷ୍ଟ ହଣ୍ଟିଂ ପ୍ଲାନ୍ଟା କ'ଣ ଅଛି? ଏଇ ପଛ ପଟକୁ ଯିବା।
ଦେଖେଇ ଦିଅ।
ଏଇ ପଛ ପଟକୁ ଯିବା। ନାଇଁ, ପୂର୍ବ ଥର ତ ଏଇପଟକୁ ଯାଇଥିଲେ।
ପ୍ରଥମ ପାଳିର 12ଟା ବେଳେ ଯିବା ମଜାଟା ଆମେ ଉପଭୋଗ କରୁଛେ ତିନି ଜଣ, ତମେ, ମୁଁ।
ସେଇଟା ଭିଡ଼ିଓରେ ଦେଖି ହେଇନଥିଲା।
ନା, ଭିଡ଼ିଓଟା ଦେଖେଇ ପାରିଲେନି, ଆମେ ତ ଭୟ କଲେ।
ଯେ ଏଇଟା ପ୍ରଥମ, ମାନେ ଆରଥର ହେଇଥିଲା, ପୂର୍ବ ଥର ଅଷ୍ଟମୀ ପାଳିରେ ଘୋଷ୍ଟ ହଣ୍ଟିଂ ପାଇଁ ଯାଇଥିଲେ, ସେ ଭିଡ଼ିଓଟା ଏଠି ଫ୍ଲାସ୍ କରିଦେବି ଉପରେ। ଏଥର କ'ଣ ପ୍ଲାନ୍ ଅଛି ନୂଆ ଟିକେ କୁହ।
ଏଥରକ ଗୋଟେ ନୂଆ କେସ୍ ହେଇଛି, ତାରି ଉପରେ ଆମେ ଉଜାଗର କରିବା।
ସେଟା ସେଇଦିନ କୁହାହବ ଆଉ।
ସେଇଦିନ କୁହାହବ, ଆଜି କହିଲେ ଅଧିକ।
ଠିକ୍। ଆରେ ଆଜି ଗୋଟେ ଜନ୍ମଦିନରେ ସମସ୍ତଙ୍କୁ ଗୋଟେ କୁହ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି।
ଜନ୍ମଦିନ ମୁଗ ଦେଲାନି।
ଆରେ ମୁଗ କେମିତି ଦେବି? ମୋ ମଣ୍ଟୁ ଆଗା କାନା, ତମ ମଣ୍ଟୁ ଆଗା।
300 ହେଲାଣି।
ହେ ଭଗବାନ।
ଜନ୍ମଦିନ ତମ ମାଣ୍ଡିଆ କଥା ମାଣ୍ଡି
ହଁ, ଆମର କାଲି। ମଣ୍ଟୁ ଆଗା, ଟିକେ ଆଡ଼ିକି ଟିକେ ଚାହିଁ ଦିଅ।
ଭାଇ, ସିଏ ଆସି ସାଡ଼େ କଣ ଗଲାଣି? ଏ ଇଏ ଯାଇକି ସେଠି ଯାଇକି ମାଗିଲେଣି।
ଏ ସେଠି ନୁହଁ ଲକି, ଏ ସାଡ଼େ କୁଆଡ଼େ ପୁଣି ଜରିରେ, ଏ ସାଡ଼େ କୁଆଡ଼େ?
ଆମରି ଗାଁ, ଆମରି ମଜା ଛୋଟ।
ହଉ ଦିଅ, ହଉ ଦିଅ, ଦିଅ, ଦିଅ। ନାଇଁ ଥାଉ, ଆଜି ଯୋଡ଼ିଏ ମୁଗ ଥାଉ, ମୁଁ ନେବିନି।
ଏଇଟା ତ ମୋର ଇନସଲ୍ଟ ହେଇଗଲା। ଏ ନୁହେଁ କାମ, ଏଇଟା ଏ କ୍ଲିପ୍ଟା କାଟ, କାଟ ଏ।
ନିଅ, ନିଅ।
ଆରେ ମୁଁ ଦାନ ହରିଶ୍ଚନ୍ଦ୍ର।
ହଉ, ଦେ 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 ତାହେଲେ ଦେ। ହଉ ଦେ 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 ତାହେଲେ ଦଉନୁ।
ଖାଇଲେ ଡାଇବେଟିସ୍।
ଆଉ ଡାଇବେଟିସ୍ କଣ ଯିବ, କଣ ଚିନି ପଡ଼ିଛି?
ଏଇ ମହାପୁରୁଷଙ୍କର ଆଜି ହେଇଥିଲା ମୁଗଟା।
ଏ ବଗୁଲି, ତମେ ଆସିନଥିଲ ଭିଡ଼ିଓରେ।
ଏଇଟା ହଉଛି ଭାଇ ଭାଇକା ପ୍ୟାର।
Happy birthday to you.
ମୁଗ ଦେଇକି, ମୁଗ ଦେଇକି।
ମୋ ହାତରେ ଯୋଉ ଯାଦୁ ଅଛି, ଟେଷ୍ଟ।
ବିଡ଼ିଆ ପାନ ତ ଆମ ଗାଁ ଓପନ ବାଡ଼ି ଭଲ ଲାଗୁଛି ତ? ଘଣ୍ଟ ମାଦଳ ଭଲ ଲାଗୁଛି ତ?
ଓକେ, ସୋ ଏଇ ଭିଡ଼ିଓରେ ତମେ ଦେଖିଲ ଟୋଟାଲ ଗୋପ୍ରୋର ସେଟଅପ୍ଟା ଆଉ ଗୋପ୍ରୋର ପୁରା ପ୍ରାଇସିଂ ଆଉ ଆକ୍ସେସରିଜ୍ ତମକୁ ଏଇ ଭିଡ଼ିଓରେ ଦେଖେଇଲି।
So please sub sarakapar sarakap whatever.
ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା। Till then, tata, bye, take care, see in the next vlog.
I want to reach 1 million likes.